ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତ ଅନ୍ତର୍ଗତ ସାହେବନଗର ଗ୍ରାମରେ ଉପେନ୍ଦ୍ର କୁମାର ସାହୁ ଏବେ ରୋଗଶଯ୍ୟାରେ ଦିନ ବିତାଉଛନ୍ତି। କିଛିଦିନ ପୂର୍ବେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କଲା ପରେ ହୃଦରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତାଙ୍କୁ ତୁରନ୍ତ ଅସ୍ତ୍ରୋପଚାର ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଆଉ ସେ ଜଣେ ଦିନ ମଜୁରିଆ ଓ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ତେବେ ବୃଦ୍ଧା ମା 76 ବର୍ଷୀୟ ଜେମା ସାହୁ ପାଖ ପଡ଼ୋଶୀଙ୍କଠାରୁ ପୁଅର ଚିକିତ୍ସା ପାଇଁ ଉଦ୍ଧାର ମାଗିଥିଲେ। ଶେଷରେ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ନେଇ ସ୍ୱାମୀର ଅସ୍ତ୍ରୋପଚାର କରାଇଥିଲେ। ଏହି ଚିକିତ୍ସାରେ ପ୍ରାୟ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ଛାତିରେ ଆହୁରି ଦୁଇଟି ସ୍ଥାନରେ ବ୍ଲକେଜ୍ ଥିବା ଡାକ୍ତର କହନ୍ତି। ପୁନଃ ଅସ୍ତ୍ରୋପଚାର କରାନଗଲେ ଏହା ଜୀବନ ଉପରେ ବିପଦ ସୃଷ୍ଟି କରିବ ବୋଲି ଡାକ୍ତର ସତର୍କ କରାଇଛନ୍ତି। ଉପେନ୍ଦ୍ରଙ୍କ ମୁଣ୍ଡରେ 5 ପ୍ରାଣୀ କୁଟୁମ୍ବଙ୍କର ବୋଝ ଥିବାବେଳେ ଚିକିତ୍ସା ପାଇଁ ଖର୍ଚ୍ଚ ବୋଝ ଉପରେ ଲଳିତା ବେଡ଼ା ସଦୃଶ ହୋଇଛି। କାମକୁ ଯାଇପାରୁନଥିବାରୁ ପରିବାର ଲୋକେ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଗୋଟିଏ ପଟେ ଚିକିତ୍ସା ପାଇଁ ଅର୍ଥ, ଆଉ ଗୋଟିଏ ପଟେ ପରିବାରର ବୋଝ ଉପେନ୍ଦ୍ରଙ୍କ ମାନସିକ ଅବସ୍ଥାକୁ ଅସ୍ଥିର କରି ପକାଇଛି। ସମସ୍ତଙ୍କ ବିପଦ ଆପଦରେ ଦିନେ ଛିଡ଼ା ହେଉଥିବା ଉପେନ୍ଦ୍ର ଆଉ ତାଙ୍କ ପରିବାର ଚିକିତ୍ସା ପାଇଁ ଏବେ ବାର ଦୁଆର ବୁଲୁଥିବା ଦେଖିବାକୁ ମିଳିଛି। ତେବେ ତାଙ୍କୁ ସରକାର କିମ୍ବା କୌଣସି ଦାତବ୍ୟ ଅନୁଷ୍ଠାନ ଆଗେଇ ଆସି ସହାୟତାର ହାତ ବଢ଼ାଇବାକୁ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।